ଏଭ୍ରିୱାନ୍, କେନ୍ତା ଅଛନ୍ ସବେ? Welcome କରୁଛେଁ ଆପଣଙ୍କୁ ନୂଆ ବ୍ଲଗ୍ ନେ। ଭାଇ, ଆମ ଘର ଗୁରା ସବୁ ଭୁସଲେଇ ଦେଇଛୁ, ମୁଇଁ ଟିକେ ଅସୁବିଧା ନେ ରହିଛେ, କାଁ ଯେ ଦେଖ, ସବୁ ଘର ଗୁରା ସବୁ ଭୁସଲା ହେଇଛେ। ଆମ ଘରେ ଇଆଡ଼େ ସବୁ ଜଗିକେ ଦେଖୁଛନ୍। ଇଆଡ଼େ ସିମେଣ୍ଟ ବସ୍ତା ରଖିଦେଇଛୁ। ବର୍ଷା ଯେନ୍ ପ୍ରକାର ହଉଛେ ଯେ କହନି, ଦେଖ, ସବୁ ଘର ଭୁସଲି ଯାଇଛେ। ଏଇଟା ସବୁ ଘର ହେବା କଥା ଏବେ, ଆର୍ ଖରା ଦିନ ବର୍ଷା, ଅଦିନିଆ ବର୍ଷା ହଉଛି। ଆର୍ ଘର ବନାବାଟା ଏଇଟା ଫସବାଟା ଜାଣିଛ କି ନାଇଁ? ଦେଖୁଛ, ଇଟ୍ ଫିଟ୍ ସବୁ ଆନିକି ରଖିଦେଇଛେ ଏଇ ଜାଗାନେ। ଆର୍ କୁନାଦି ଫୁନାଦି ବି ସରିଯାଇଛେ, ବଡ଼ ଭାଗ କାମ ସରେଇଥିନୁ ନା। ଏଇଟା ଆମର ରାନ୍ଧବା କୁଠି ଗୋଟେ ବନାବାର ଅଛି ଭାଇ, ଆର୍ ସେଟା କାଜେ ଏକା ଅସୁବିଧା ହେଇଯାଇଛେ ଆମକୁ। ବର୍ଷା ଷ୍ଟାର୍ଟ ହେଇଯାଇଛି, ଛତା ଧରିକିନା ଭିଡ଼ିଓ ଗୋଟେ ବନଉଛେ। ଆଉ ଦେଖିପାରୁଥିବେ ଯେନ୍ ପ୍ରକାର ବର୍ଷା ହେଇଯାଇଛି। ଆଉ ଆପଣଙ୍କ ଏରିଆ ଗୋଟେ ବର୍ଷା ହେଲା କି କମେଣ୍ଟ ନିହାତି କହିବ। ବେଲ୍ ବୁଲା ବି ସବୁ ପଲେଇ ଆସିଛି ନା। ଆରୁ କାମ ତ ଚଲେଇଛୁ, ଚଲାମା ଦେଖମା ଆଗେ। ବେଲକେ ଧୋଇ ନେବା ଭଲ ପେନ୍, ଯେନ୍ତା ବର୍ଷା ହେଇଛି ଆମର। ବାବୁମାନେ ଦେଖୁଛନ୍ ଇଆଡ଼େ ମତେ। ସବୁ ଏଇଟା ଚୌକି ଫୌକି ସବୁ ଠିକ୍ ଠୁକା ଦେଇଛନ୍ ଇଆଡ଼େ। ପେନ୍ ନାଲ ଇଆଡ଼େ ହେବା ନା ଭଲ ଲାଗୁଛି ଯେନ୍ତା ହେଇଛି। ଚାଲ, ଭିଡ଼ିଓ କଣ୍ଟିନ୍ୟୁ କରୁଥାଅ, ମୁଇଁ ଦେଖୁଛେ ଆଗେ କାଣା ହଉଛି, ଆପଣମାନଙ୍କୁ ସେୟାର କରିବି। ଘୁଡ଼ି ଘୁଡ଼ି ଯେନ୍ ହଉଛି ଯେ କହନି ଆରୁ। କୁନି ମାନେ ବାବୁମାନେ ସବୁ ଖେଲୁଛନ୍ ହେଲେ ଗଲେ ଆର୍ ଦେଖ। ସେମାନେ ଆର୍ କାଣା ଜାନିଛନ୍, ମଜା ମାରୁଛନ୍। ଏନେ ଆମକେ ହେଇଯାଇଛେ ସଜା। ସାମାନ ପତ୍ର ରଖବା କିଛି ଅସୁବିଧା ନା, ଘରେ ଯେନ୍ତା ହେଇଛେ ଯେ କହନି ଆର୍। ଲାଇଟ୍ ନି ନା, ଅନ୍ଧାର ଅନ୍ଧାର ଦିଶବା। ନି ଦେଖେଇ ଦେଇଥିସି କେନ୍ତା ଅଛେ କି ଘରେ। ଆର୍ ମିରର ଫିରର ସବୁ ଇଟା ହେଇଯାଇଛେ। ଚାଲ, ବ୍ଲଗ୍ ନେ ବନେଇଥ, ଦେଖମା। ଘର ଗୁରା ସବୁ ହେଇସାରିଲା ପରେ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ମୁଁ ଦେଖାମି। ଘର କାମ ଚାଲିଛେ, ଏନେ ବସି ଦେଇଛୁ ଆମେ, ଆମର ମା ଆର୍ ମୁଇଁ ସବୁ ବସିଛୁ ଜାଗାନେ। ଆର୍ ବାବୁ କଦରିଆ ହେଇଯାଇଛେ, କାମ ନି କରବା, ଖାଲି ବୁଲୁଛି। ସ୍କୁଲ ଛୁଟି ଅଛେ। କେଁ ବାର ଖୋଲବା? ସୋମବାର। ସୋମବାର ଦିନ ଖୋଲବା। ଆଉ ଚାଲିଛେ ସବୁ କାମ ଏବେ ଟିକେ। ମା ବି ଯାଉଛନ୍ ଇଆଡ଼େ। ଆଉ ଉପରେ କରବା କଥା, ଖାଲି ବର୍ଷା ହେଲା ଯୋଗୁଁ ଆର୍ କାମ ନାଇଁ କରି ପାରଲୁ ନା। ସବୁ ରହିଯାଇଛେ, ଏଟା ସବୁ କାଲକେ ଖୋଲା ଖୋଲି କରି କରି ଇଆଡ଼େ ଅଧା ଜଏଣ୍ଟ ଚାଲିଛେ ସବୁ। ଚାଲିଛେ ସବୁ କାମ ଧାମ। ଯା ପେନ୍ ଟିକେ ଆନ, ମାଗି ଆନ ମୋକେ ପେନ୍। ଚାଲ ଦେଖୁଁ। ହେ ପିଲା ଛୁଆମାନେ ଦେଖ କେଁ କରୁଛନ୍, ବେଲ୍‌କେ ସବୁ ଖରାପ କରିଦେଲେ ନା, ହେଲେ ଗଲେ ବସିକରି ଖେଲୁଛନ୍। ସବୁ ଖାଇଦେବେ। ଗଲା। ସବୁ ଚାଲିଛେ କାମ ଧାମ, ଆଉ ଛେଲ୍ ମେଢ଼ା ବି ଢିଲ୍ ଦେଲେ ନା ଏବର୍ନୁ। ଟାଇମ୍ ହେଲା ନା 8:30 ପାଖାପାଖି ହେଇଯିବା। ଚଲେଇଛୁ ସବୁ ଆରୁ କାମ ଧନ୍ଦା ଚାଲବା ଆରୁ। ଦେଖୁଁ ଆଗେ କାଣା ହଉଛେ, ଆପଣମାନଙ୍କୁ ମୁଇଁ ସେୟାର କରିବି। ଏଟା ସନ୍ଧ୍ୟା 4ଟା ହେଇଯିବା, ମୁଇଁ ବ୍ଲଗ୍ ସୁଟ୍ କରୁଛେଁ ଏବେ। 3 ଦିନ ହେଲା ବ୍ଲଗ୍ ସରେଇ ନାଇଁ ପାରବା। ଆଜି ମତେ ଟାଇମ୍ ବି ନାଇଁ ମିଲବାର୍, ଘର କାମ ଚାଲିଛେ ଏନେ। ଆର୍ ଫ୍ୟାକ୍ଟ୍ରି ନେ ବି ଟିକେ ଏକା କାମ ଚାଲିଛେ। ଆଜି ପ୍ରାୟ ପ୍ଲିନ୍ଥ ଲେବୁଲ୍ ସରିଯାଇଛେ ଆମର୍ ଘର୍, ଦେଖିପାରୁଥିବ, ଏତିକି ହେଇଯାଇଛେ। ଆଉ କାଲକେ ହେବା ଅଧା କାମ, ଆରୁ କାମଟା କମ୍ପ୍ଲିଟ୍ କରବାର୍ ଲାଗି ଆଜି ବର୍ଷା ପାଗ କରିଛେ। ବର୍ଷା ହଉଛି କି ନାଇଁ ଦେଖ। ଆଉ ମୋର୍ ବି ଫ୍ୟାକ୍ଟ୍ରି କାମ ଟିକେ ଥିଲା, ନଲା ଫଲା ଟିକେ ଛନା ହେଲା। ଆଉ ଘରେ ଚାଲିଛେ, ଭରାଭରି ଚଲେଇଛନ୍ ସବୁ। ଏଠି ମୁଢ଼ି ଲିଆ ଗୋଟେ ବନା ଚାଲିଛେ। ଘରର ଅବସ୍ଥା କେଁ ଦେଖୁଛ ତ, ଏନ୍ତା ଅଛି। ଆଉ ଦେଖମା, ଯାହା ବି ହଉଛି ଆପଣମାନଙ୍କୁ ସେୟାର କରମି। ଆଉ ଦେଖିପାରବ, ଘରେ ଆମର ଏଇଟା ସବୁ ଅନ୍ଧାର ଅନ୍ଧାର ହେଇଯାଇଥିଲା, ବାକି ଏବେ ଟିକେ ଦେଖୁଁ ବନେଇ ସାରିଲା ପରେ କେନ୍ତା ହଉଛେ ଆରୁ ଆପଣମାନଙ୍କୁ ମୁଇଁ ଦେଖାବି। ଆମର ରାସ୍ତା ଇଆଡ଼େ ରହେଲା, ଘର ଏଇଟା ସବୁ ଟୋଟାଲ୍ ଭଙ୍ଗା ହବା ଏଇଟା। ଟାଇମ୍ ନି ହେଲାନ, କାଲି ବର୍ଷା ହେଲା କି ଆର୍ କାମ ନି କରିପାରିଲି, ଘର ପୁରା ଅନ୍ଧାର ଦିଶୁଛି, ଭିତରେ କରେଣ୍ଟ ନାଇଁ ନା। ଆଉ ଚାଲ, ବ୍ଲଗ୍‌ରେ ବନି ରହ। ଆଉ ଗୋଟେ କଥା କହିବା କଥା ମୁଇଁ ବାସି ଗଲି ଯେ, ଆରୁ ଏଇଟା ହେଉଛି ମୋର୍ ଜୀବନର ଫାର୍ଷ୍ଟ ଟାଇମ୍ ଘର ବନାବି ମୁଇଁ। ଆଉ ବାପା ଏକା ବନେଇଥିଲେ ଘର। ଆର୍ ଆଗରୁ ଗୋଟେ 1993-95 ଭିତରେ ବନେଇଥିଲେ। ମୋର୍ ଏଜ୍ 5-7 ବର୍ଷ ଏନ୍ତା ହେଇଥିଲା, ଆମର୍ ମା କହୁଛନ୍ ଏଇଟା। ଆଉ ଆମର୍ ମା ବି ଏନ୍ତା ଗୋଟେ କହେସନ୍ ନା ମା, 4-5 ବର୍ଷ ହେଇଥିଲା କି ଘର ବନାବା ବୋଲି? 4-5 ବର୍ଷ ହେଇଥିଲା, ଆର୍ ସେ ଟାଇମ୍‌ରେ ବନାଲା ଘର ଏମିତି ଅଛି। ଆଉ ଏନ୍ତା ଅଛି ସବୁ ଘର ଦେଖୁଛ, ଏଇଠି ରିପେୟାରିଂ ଲଗେଇକିନା ଏଟା ବନାମୁ ଆମେ। ସେଇଠି ଲଗେଇକିନା ପୁରା ଇଆଡ଼େ କୋଠରୀ ବାହାରବ, ରନ୍ଧବା କାଜେ ଇଆଡ଼େ ଗୋଟେ କୋଠରୀ ବନାମୁ ଏଇଟା। ସେଇଟା ଗୋଟେ ରନ୍ଧବା କୋଠରୀ ବାହାରବ, ଆଡ଼େ ପିଣା ଗୋଟେ ରହବା ଏଇନେ। ଲମ୍ବା ହଲ୍ ଗୋଟେ କରାଯିବା ଏଇନେ, ଆର୍ ବସା ଉଠା କରବାର ସୁବିଧା ହବା ଆମକେ ଟିକେ ବୋଲିକି ବନଉଛୁ। ଆଉ ହେଇଯିବା ଗୋଟେ 25-28 ବର୍ଷ ହେଇଯିବା ଏ ଘରକେ। ବାକି ରିପେୟାରିଂ ତ ନାଇଁ କରିପାରତି, ଅସୁବିଧା ଯୋଗୁଁ ଏକା। ଏବେ ଚଲେଇଛି ଏନେ ତେନୁ କରି ଆଡ଼ଜଷ୍ଟ କରି କରି ଗୋଟେ କରମୁ ବୋଲବା କଥା। ତ ଫାର୍ଷ୍ଟ ଟାଇମ୍ ଏକା ମୁଇଁ ବନେଇବି, ବାପା ତ ନାଇଁ ନା, ଫିର୍ ବି ମାର୍ ସାହାଯ୍ୟ ଯାହା ଯେନ୍ଟା କରୁଛନ୍, ମାର୍ ଆଇଡ଼ିଆ ସବୁ ଏଇଟା ବନାବନି ଚାଲିଛି। ଆଉ କର୍ମା, ଯାହା ବି ହୁଏ ଆପଣମାନଙ୍କୁ ମୁଁ କହିଛେ ଏଇଟା। ଆଉ ବ୍ଲଗ୍ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କର ଭାଇ ଚ୍ୟାନେଲ୍କେ ଟିକେ। ଆର୍ ଆପଣଙ୍କର ସପୋର୍ଟ ନିହାତି ଦରକାର ଥିବେ। ଆଉ ଚାଲ ରହିଲି, ଜୟ ମାଣିକେଶ୍ୱରୀ, ଜୟ କଳାହାଣ୍ଡି, ଜୟ ହିନ୍ଦ।